ଜନୈକା ଅନୁସୂଚିତ ଜାତିର ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ ସମ୍ପର୍କରେ ଆଜି ସନ୍ଧ୍ୟାରେ ନାଚୁଣୀ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଗମ୍ଭାରୀମୁଣ୍ଡା ପଞ୍ଚାୟତର ଏକ ନାବାଳିକା କବିତା ଛଦ୍ମନାମ, ବୟସ 16, ଯାହାଙ୍କ ବାପା ଅନ୍ଧ ଏବଂ ମା ମାନସିକ ରୋଗୀ ଅଟନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ମହିଳା ହୋଇଥିବାରୁ ଗମ୍ଭାରୀମୁଣ୍ଡା ବଜାରରେ ଏକ ଲୁଗା ଦୋକାନରେ କାମ କରନ୍ତି। କବିତା ପ୍ରତ୍ୟେକ ଦିନ ତାଙ୍କ ଗ୍ରାମରୁ ଉକ୍ତ ଦୋକାନକୁ ସବୁଦିନ ଯିବା ଆସିବା କରନ୍ତି। ଏକୁଟିଆ ଯିବା ଆସିବାର ସୁଯୋଗ ନେଇ ଖଜୁରିଆ ଗ୍ରାମର ଟୁକୁନା ସାମନ୍ତ ସିଂହାରଙ୍କ ଜମିବାଡ଼ିରେ କାମ କରୁଥିବା ବୁବୁ, ବୟସ 45, ଅନେକ ଥର ଅଶ୍ଳୀଳ ଇଙ୍ଗିତ କରନ୍ତି, କିନ୍ତୁ ପରିବାରର ପରିସ୍ଥିତିକୁ ଦେଖି କବିତା ଚୁପ୍ ରୁହନ୍ତି। ଗତକାଲି ସନ୍ଧ୍ୟା 7:30 ସମୟରେ ସେ ଏକୁଟିଆ ଗ୍ରାମକୁ ଏକ ସାଇକେଲ ଯୋଗେ ଦୋକାନରୁ ଘରକୁ ଫେରୁଥିବା ବେଳେ ପୂର୍ବରୁ ଛପି ରହିଥିବା ବୁବୁ ସାଇକେଲକୁ ପକାଇ ଦେଇ ତାଙ୍କୁ ପଛପଟୁ ଭିଡ଼ି ନେଇ ବିବସ୍ତ୍ର କରି ବଳାତ୍କାର ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଯୁବକ ସେହି ବାଟରେ ମୋଟର ସାଇକେଲରେ ଆସୁଥିବା ବେଳେ ଗାଡ଼ି ଆଲୋକରେ ବୁବୁକୁ ଚିହ୍ନି ପାଟି କରିବାରୁ ବୁବୁ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯିବା ସମୟରେ ଘଟଣା ସମ୍ପର୍କରେ କାହାରିକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଘଟଣା ସମ୍ପର୍କରେ ଗ୍ରାମରେ କିଛି ବ୍ୟକ୍ତି ଗମ୍ଭାରୀମୁଣ୍ଡା ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ସମ୍ମୁଖରେ ଟୁକୁନାଙ୍କ ପୁଅ ଚିକୁ ସାମନ୍ତ ସିଂହାରଙ୍କ ନାମକ ଜଣେ ବ୍ୟକ୍ତି ବୁବୁ ନାମରେ କେସ୍ ନ କରିବା ପାଇଁ ବିଭିନ୍ନ ଧମକ ଚମକ ଦେଇଥିଲେ। ଏ ସଂକ୍ରାନ୍ତରେ ପୀଡ଼ିତା ଜଣକ ଆଜି ନାଚୁଣୀ ଥାନାରେ ଅଭିଯୋଗ କରିବାରେ ନାଚୁଣୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଆମ ଅଧିକାର।
ପରିଚୟ?
ଯୋଗେନ୍ଦ୍ର ନାୟକ।
କଣ ଆପଣଙ୍କର ଘଟଣା ଘଟିଛି?
ଘଟଣା ଘଟିଛି, ମୋ ଭାଣିଜୀ ସେ ଗମ୍ଭାରୀମୁଣ୍ଡାରେ ଗୋଟେ ଲୁଗା ଦୋକାନରେ କାମ କରେ। ସେ 7:30 ବେଳେ କାମ ଛୁଟି ହେବା ପରେ ସେ ଘରକୁ ଯାଉଥିଲା। ଘରକୁ ଯିବା ଭିତରେ ଧାଡ଼ି ତୁଟା ପାଖରେ ବୁବୁ ନାମକ ଜଣେ ବ୍ୟକ୍ତି, ସେ ଟୁକୁନା ସାମନ୍ତ ସିଂହାର ପାଖରେ କାମ କରୁଛନ୍ତି। ସେ ତାଙ୍କର ସେଇଠି ଜମି ପାଖରେ ଝିଅ ସାଇକେଲକୁ ଭିଡ଼ିକି ଧରିଲା। ଭିଡ଼ିକି ଧରିକି ପଛ ଆଡ଼ୁ ତାକୁ କୁଣ୍ଢେଇକି ଧରିକି ତାକୁ ଚିପାଚିପି କରି ତାପରେ ତାକୁ ଟେକି ନେଇଯାଉଥିଲା। ନେବା ଭିତରେ ଆମ ଗାଁର ଦୁଇ ଜଣ ପିଲା, ପ୍ରକାଶ ନାୟକ ଆଉ ସତ୍ୟ ନାୟକ, ସିଏ ବାଇକରେ ଆସୁଥିଲେ। ବାଇକରେ ଆସିବା ଭିତରେ ସିଏ ଲାଇଟ୍ ପଡ଼ିଲା, ଦେଖିଲା ପରେ ସିଏ ଯଦି ହୋ ହାଲା କରିବା ଭିତରେ ସେ ଛାଡ଼ି ଦେଇକି ଦୌଡ଼ିକି ପଳେଇଲା। ତାପରେ ଝିଅକୁ ସେମାନେ ଧରିକି ଗାଁକୁ ଗଲେ। ଗାଁରୁ ସମସ୍ତେ ନେଇକି ତାପରେ ଗମ୍ଭାରୀମୁଣ୍ଡା ଫାଣ୍ଡିକି ଆସିଥିଲେ। ଗମ୍ଭାରୀମୁଣ୍ଡା ଫାଣ୍ଡିରୁ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇକି ସାର୍ କହିଲେ କି ତାକୁ ଫାଷ୍ଟ ମେଡ଼ିକାଲକୁ ନିଅ। ସେ ମେଡ଼ିକାଲକୁ ନେବେ କ'ଣ ଆସିଲା ଭିତରେ ତାପରେ ସେ ଟୁକୁନା ସାମନ୍ତ ସିଂହାର ପୁଅ ସିଏ ଆସିକି ସୋଦାମନା କଲେ, ତ ଆମର କ'ଣ କରିବୁ, କ'ଣ ଛୋଡ଼ି ପକେଇବୁ, ତ କେଉଁ ଥାନାକୁ ଯିବୁ, କେଉଁ ପୋଲିସ କ'ଣ କରିବ, ଏମିତି ସବୁ କହିଲେ। ତାପରେ ଆସିଲା ପରେ ଆମେ ଆଜି ଏଠି ଥାନାକୁ ଆସିଛୁ।
ଥାନା ଅଧିକାରୀ ସାର୍ଙ୍କୁ ଦେଖାହେଲ?
ଥାନା ସାର୍ଙ୍କୁ ଦେଖା ହେଲୁ, ଆମେ ଏଫଆଇଆର ଦେଇଛୁ।
ସାର୍ କଣ କହିଲେ?
ସାର୍ କହିଲେ କେସ୍ ହବ। ଏଫଆଇଆର କପି ଆମକୁ ଦେଲା ପରେ ରେଜିଷ୍ଟ୍ରି କରିକି ତାପରେ ଦେଇଛନ୍ତି। ତାପରେ ଝିଅକୁ ତାଙ୍କ ହେଫାଜତରେ ରଖିଛନ୍ତି।
ୟା ପରେ କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ। ନ୍ୟାୟ ପାଇଲେ ଉପକୃତ ହବ।
ଆପଣଙ୍କ ପରିଚୟଟି ଆଜ୍ଞା?
ମୋ ନାଁ ହେଉଛି କୁବେର ନାୟକ।
କୋଉ ଗାଁ?
ଆମର ଗୋଡ଼ିଝରେ ଘର। ସେ ମୋ ନାତୁଣୀ ସେ ହବ, ମୁଁ ତାର ଅଜା ହେବି। ସେ ଆସୁଥିଲା ବାରିମୁଣ୍ଡାରୁ କାମ କରିକି ସବୁବେଳେ ଫେରେ। ସେଦିନ ଜଗିକି ସେ
କୋଉ ଦିନ?
କାଲି।
ତାରିଖ କେତେ?
କାଲି ପରା।
ହଁ, କାଲି 28 ତାରିଖ ଦିନ ସିଏ 7:30କୁ ଆସୁଥିଲା। ସେ ଧାଡ଼ି ତୋଟା, ଗୋଟେ ଆମ୍ବ ତୋଟା ଅଛି, ସେଟା ଧାଡ଼ି ତୋଟା କୁହାଯାଏ। ସେଇଠି ତାକୁ ଅନ୍ଧାରିଆରେ ଜଗିକି ତାକୁ ପଛପଟୁ ଧରିକି ଟେକିକି ନେଇଗଲା। ନେଇକି ଆଉ କ'ଣ ଆଉ ସେଗୁଡ଼ା କହିବି, ଏଇ ଅବସ୍ଥା କରିକି ତାକୁ ପକେଇଥିଲା। ଆମ ଗାଁର ଦୁଇ ଜଣ ଲୋକ, ତା ଜଣଙ୍କ ନାଁ ପ୍ରକାଶ, ଆଉ ଜଣଙ୍କ ନାଁ
ସତ୍ୟ। ସତ୍ୟ।
ସତ୍ୟ ନାୟକ, ପ୍ରକାଶ ନାୟକ, ଏ ଦୁଇ ଜଣ ତାକୁ ଛଡ଼େଇକି ନେଇକି ଗଲେ ଗମ୍ଭାରୀମୁଣ୍ଡା। ଆମ ସାହି ଲୋକ ବି ଯାଇଥିଲେ।
ଗମେଣ୍ଟ କୋଉଠିକି ନେଲେ?
ଫାଣ୍ଡିକି ଗଲେ। ଫାଣ୍ଡିରେ ସେଠୁ କ'ଣ ସେ ଟୁକୁନା ସାହସିଂହର ପୁଅ ଗାଳି ବେଜତି କରିକି ଯାଇଛି, କ'ଣ କରିବୁ ତୁ କରେ, ଆଉ ତୁ ତ ଜାତିରେ ହରିଜନ, ଆଉ ଛୋଟ ଜାତି ପାଣ ଜାତି, ତୁ କ'ଣ ଆମକୁ କରିବୁ, ଯାହା କରିବୁ ଦେଖିବା, କ'ଣ ତୁ ଛୋଡ଼ୁଛୁ ଛୋଡ଼େ। ଏଇ କଥା କହିକିରି ସେ ଗାଳି ଦେଲେ। ତାପରେ ଆମେ ଆମର ଗମ୍ଭାରୀମୁଣ୍ଡା ଫାଣ୍ଡି ବାବୁ କହିଲେ ଯେ ତମେ ନାଚୁଣୀକି ଯାଅ, ନାଚୁଣୀରେ ଥାନାରେ ଦିଅ। ଆମେ ନାଚୁଣୀ ଥାନାରେ ଆସିକି ଦେଇଛୁ।
ଦରଖାସ୍ତ। ଥାନା ବାବୁ ଆମକୁ କହିଲେ, ତମର କେସ୍ ଚାଲିଲା, ଏତିକି କହିଛନ୍ତି। ଆମକୁ ବି ଦେଇଛନ୍ତି ଜେରକ୍ସ। ଆଉ
ୟା ପରେ ଆପଣ କଣ ଚାହୁଁଛନ୍ତି?
ଆମର ନ୍ୟାୟ ଚାହୁଁଛୁ ଆମେ। ଆଉ ଆମର ମହତ୍ଵ ସରିଯାଇଛି, ଆମ ମହତ୍ଵର ନ୍ୟାୟ ଆମେ ପାଇବୁ, ଏତିକି ଆମେ ଚାହୁଁଛୁ।
ଆପଣଙ୍କ ପରିଚୟଟି କହିବେ?
ସରୋଜ ନାୟକ।
କୋଉ ଗାଁ?
କୋଳଥଡ଼ି।
ଆଚ୍ଛା, କଣ ଘଟଣା ଘଟିଛି ଆଜ୍ଞା?
ଆଜ୍ଞା, କଣ ଘଟିଛି କଣ କି, ଝିଅ ଯାଉଥିଲା, ତାଙ୍କ ଦୋକାନରେ ରହିକି ଲୁଗା ଦୋକାନରେ କାମ କରୁଥିଲା। 7:30 ଟାଇମରେ ସେ ଘରକୁ ଫେରିଲା ବେଳେ ସେଇ ଲୋକ ଯୋଉ ବୁବୁ ବୋଲି, ସିଏ ତାକୁ ବାଟରେ ଜଗିକି ତା ସାଇକେଲ ଭିଡ଼ିକି ତାକୁ ତା ଜବରଦସ୍ତି କରିକି ଧରିଲା। ଧରିଲା ଭିତରେ ଇଏ ଝିଅ ଭିଡି ହେଇକି ଗଲା। ସେତିକିବେଳେ ଆମ ସାହିରୁ ଗାଁରୁ ପିଲା ଯୋଡ଼େ ଆସୁଥିଲେ, ଆଉ ସେ ପିଲା ଯୋଡ଼ାକ ତାକୁ ଛଡେଇକି ତାକୁ ନେଇକି ଯାଇଥିଲେ। ଆଉ କଣ କହିବୁ?
ଆପଣ ଆଜି କଣ କୋଉଠିକି ଆସିଛନ୍ତି ଆଜି?
ଏ ଥାନାକୁ ଆସିଛୁ।
ଥାନା ବାବୁଙ୍କୁ ଦେଖା ହେଲେ?
ଆଜ୍ଞା, ଦେଖା ହେଇଛୁ।
ଥାନା ବାବୁ କଣ କହିଲେ?
ଆଜ୍ଞା, ସେ କହିଲେ କି ଏଇ ଲେଖିକି ଏଫଆଇଆର ଦେଲେ, କହିଲେ କେସ୍ ଚାଲୁ ହବ।
ଆଚ୍ଛା, ୟା ଉପରେ ଆପଣ ଆଉ କଣ ଚାହୁଁଛନ୍ତି କହିବାକୁ?
ଆଉ ଚାହୁଁଛୁ କଣ, ଆମେ ଚାହୁଁଛୁ ଆମ ଏଟା ନ୍ୟାୟ ଚାହୁଁଛୁ। ଆଉ ଆମ ନ୍ୟାୟଟା ଝିଅଟା ନା, ଛୋଟ ଝିଅଟା, ନ୍ୟାୟ ଚାହୁଁଛୁ, ଆଉ କଣ ଚାହିଁବୁ?